ଆରେ ଓ ଭୋଳ ବାବା, ଭୋଗ ହେବାକୁ ଚାହୁଁଥିବୁ, ଭୋଗ ହେବାକୁ ଚାହୁଁଥିବା ଏସବୁ ସମ୍ପତ୍ତି ତୋ ନାଁରେ ଲେଖିଦେଲେ ତୁ ଏ ଘରର ମାଲିକାଣୀ ହେବୁ, ମୁଁ କିନ୍ତୁ ଘରର ଚାକର ହୋଇ ରହିବି। ସେଇଥିପାଇଁ ତୋ ସ୍ୱାମୀକୁ ମରୁ ମରୁ ଫିନିଶ କରିଦେଲି। ଏବେ ତୁ ମରିବୁ ଆଉ ତୋ ପୁଅ ଝିଅକୁ ବି ମାରି ଫିନିଶ କରିଦେବେ।
ନାଇଁ ଗୁରୁ, ତୁମ କଥା କୁହନ୍ତୁନି। ତୁମକୁ ଚାହିଁଦେ, ମୋ ପୁଅକୁ ଚାହିଁଦେ ଗୁରୁ।